ଧରି ମେଲୁଡ଼ି ହେଲା। ସେ ବ୍ୟାଗ୍ ପତ୍ର ନେଇକି ତାର ବାହାରିଲାଣି, ପଳେଇଯିବ। ଆଉ ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରିଛି ମୁଁ ପ୍ରାଚୀ। ତ ଫ୍ରେଣ୍ଡସ୍, ଆଜି ଜିନିଷଟା ଯାହା ବି କିଛି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ଜମା ବି ସ୍କିପ୍ କରି। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଏବେ ଡେରି କରି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତା ବେକର ତା ସାଙ୍ଗମାନେ ହାଇ, ସବୁ ହାଇ, ଟିକିଲି ଟିକିଲି ସବୁ ଅଛନ୍ତି ସେଠି।
ସାଙ୍ଗମାନେ।
ହଁ ନା, କ'ଣ ଖାଇବା ଦଉଛୁ?
ଦଉଛି ରୁଟି, କ୍ଷୀର ଆଉ ବିସ୍କୁଟ ଦଉଛି ଆଉ।
ଏଇ
ଖରାପ ନାଇଁ ଡଗି, ଭଲ ନା ରାଜା।
ଖରାପ ନା ଡଗି, ଭଲ ନା ରାଜା। ଏ ବଢ଼ିଆ ନା ଦେଇଛି। ଏଇ ହେଉଛି ଦିଟା। ତା ମା କାଇଁ ବେ? ଏଇ ଦିଟା ହଉଛନ୍ତି କଳା କଳା ଏକା କଲର। କ'ଣ?
ତା ମା ଯାଇ କୋଉଠି ମୁଁ ଜାଣିନାହିଁ।
ଜାଣିନୁ?
କୋଉଠି ଶୋଇଥିବ।
ସେଇଟା ଟିକେ ଅଲଗା, ସେଇଟା ଗୋଟେ ଚିତ୍ରା ମିତ୍ରା। ଏଇ ଯୋଉ ଆମ ପୁଅ ପା ନବା କଥା ଗୋଟେ, କାଇଁ?
ତା ସିଏ କହିଲା ଆଉ ପାଳିବନି ସିଏ।
ପାଳିବନି? ତା ମମି ଗାଳି ଦେ, ତା ମା ଗାଳି ଦେଲା।
ଇଏ ୟାଙ୍କ ଝିଅ ବି ପାଳିଛି, ତା ନା ଗୁନୁ, ସିଏ ବି ଗୋଟେ ପାଳିଛି।
ଗୁନୁର କାଇଁ ଲୋ?
ଗୁନୁର ମୁଁ ଦେଖାଉଛି, ଆସ।
କୋଉଠି ଆଉ କୋଉଠି ଅଛି?
ଏଇ କଲର ଗୋଟେ, କିନ୍ତୁ ତାର ଏଇଠି ଧଳା ଥିବ। ହାଇ ହାଇ ହାଇ, ଏଇ ଗୁନୁର ଏଇଟା, ଗୁନୁର ଏଇଟା।
ଗୁନୁର ସେଇଟା। ହଁ ନା, ଏଇଠି ଆହୁରି କୁକୁର ସେମିତି। ସିଏ ଆଉ ଗୋଟେ ଜରିଟା ଗୋଟେ ଆଣି ହେଉଛି। ଏ କୋଉଠି ରହୁଛନ୍ତି କଣ ଏମାନେ?
ଏଇ ଯୋଉ ଇଏ।
ଏଇ ଆଜବେଷ୍ଟଟା ତଳେ। ତା ମା ବି ଗଳି ହଉଛି।
ନା, ତା ମା ରହୁନାହିଁ, ଏମାନେ ରହୁଛନ୍ତି। ତା ମା ରାତି ବେଳେ କୋଉଠି ରହୁଛନ୍ତି?
ମା ଏମାନେ ଆସିକି ଏଇଠି ରହୁଛନ୍ତି। ଯାହା ହଉ, ବଢ଼ିଆ। ପଲା ବନେଇ। ହୁଁ, ବନେଇ ଦିଅ। ଭାତ ଏଠିରେ ଅଛି। ତ ଏଇଟା ହେଉଛି ଓଉ ଖଟେଇ, ଆଉ ଏଇଟା ହେଉଛି ଆଳୁ ଅଣ୍ଡା ଭଜା। ମୁଁ କହୁଛି ଟମାଟୋ। ତୁ ଖାଇସାରିଲୁଣି ନା? ଆଁ, କ'ଣ ଖାଇଲ? ଭାତ, କାଗଜ ଲେମ୍ବୁ। ଯାହା ହଉ, ତାଙ୍କ ଗଛରେ ହେଇଛି କାଗଜ ଲେମ୍ବୁ, ସେ ତାର ସେଇଆକୁ ଲଗେଇ ଖାଉଛି। ତ ଆମକୁ ତ ଦଉନି, ଗୋଟେ ମାଗି ହେଉଛି, ଦଉନି ଝାଡ଼ା ମୁତିଆଣି। ତ ମୁଁ ଏବେ ଭାତ ଖାଇମି ଯାଉଛି, ଖାଇକି ତାପରେ ଦେଖାବା। ଆଉ ତ ସାଙ୍ଗମାନେ, ମୁଁ ଖାଇଦେଇକି ପୁରା ଏବେ ରେଡ଼ି ହେଇକି ଆସିସାରିଛି, କାହିଁକିନା ଆମେ ରିଲ୍ ଭିଡ଼ିଓ କରିମୁ। ତ ମୁଁ ପୁରା ବାହାରିକି ଆସିସାରିଛି। ମାମା ଆଉ ନଣ୍ଡୁ ସେ ଉପରେ ଅଛନ୍ତି। ତ ସେଠି ଆମର ଆଜି ଗୋଟେ ଭିଡ଼ିଓ ହେବ ଛାତ ଉପରେ। ତ ଦ୍ୱିପହରେ ମାନେ ଦ୍ୱିପହରେ ସବୁବେଳେ ଭିଡ଼ିଓ କରୁଛୁ, ତ ଦ୍ୱିପହରେ ଆଉ ଶୁଣୁ। ସମସ୍ତେ କହୁଛନ୍ତି ଦ୍ୱିପହରେ ଶୁଣୁ କାହିଁକି? ତ ଚାଲ, ଉପରେ ଯାଇକି ଭିଡ଼ିଓ କରିମୁ, ଚାଲ। ଏଠି ସବୁ ରହିଛି ଆଉ ନଣ୍ଡେ ତା ମାନେ ଜିନିଷ ସବୁ ଆଣା ହେଇକି ରଖା ହେଇଛି। ନଣ୍ଡେ ତାର ଯାଉନୁ, ତୁ ଆସିବୁ, ଯା ନେଇକି ଆସିବୁ, ବ୍ୟାଗ୍ ନେଇକି ଆସିବୁ ଯା। ମାମା ତାର ତ କଇଁଆ ଛେଣ୍ଡିଆରେ ନାଗିଛି, କଇଁଆ ଖାଇବ। କତିରେ ହେଇଛି ମନୁ ତା ବା ଗାଳି ଦେବ। ମିଠା ନା ଖାଇକି ଦେଇନି କ'ଣ? ମିଠା ନା ଖଟା ଲାଗୁଛି ପୁରା? ମାଲୁ କୋରୋନା ଲାଗିଥିଲା, ଖଟା ପୁରା ଅତିରିକ୍ତ। କୋଉ କଇଁଆଟା ତାଙ୍କର ମିଠା କଣି? ସେଇ କଇଁଆଟା, ଏଟା ନୁହଁ।
ମୁଁ ଜାଣିନି।
ସେଠି ଆମର ସବୁ
ମୁଁ ଜାଣିଛି ପତ୍ରଟା ମିଠା।
ପତ୍ରଟା ମିଠା। ଭାଉଜ ଆଇଲେଣି। କୋଉଠିକି ଯିବେ? କୋଉଠିକି ଖେଳିତେ ଯିବ? ମାର୍କୁନା ନା ନା।
ସିଏ ନହେଲେ
ହେଇ କି ଗାଈ ଦଉଛନ୍ତି ଭାଉଜ ନଣ୍ଡୁ କେହିନି।
गांड लग जाए, प्राण चले जाए, पर हवाबाजी ना जाए।
ହଁ ପା, ଅତି ଭଳିଆ।
ବଡ଼ ହେଇଗଲାଣି।
ଯାଇପାରିବୁନି। ଫ୍ରେଣ୍ଡସ୍, ଆମର ରିଲ୍ ଭିଡ଼ିଓ ସରିଗଲା। ଆଉ ଆମ ସବୁ ଜିନିଷ ପାତ୍ରେ ମାମା ତାର ଧରିକି ଯେଉଁ ବ୍ୟାଣ୍ଡ ପାର୍ଟି ଯେମିତି ନେଇକି ତାର ବ୍ୟାଗ୍ ପତ୍ର ଧରି ମେଲୁଡ଼ି ହେଲା। ସେ ବ୍ୟାଗ୍ ପତ୍ର ନେଇକି ତାର ବାହାରିଲାଣି, ପଳେଇଯିବ। ଆଉ ଚେୟାର ଆଉ ଏଇଟା ଅଛି, ଟେବୁଲଟା ଆମର ଅଛି, ଚେୟାର ଟେବୁଲଟା ମୁଁ ନେଇକି ଯିବି ସେଥିରେ। ସାଙ୍ଗମାନେ, ଆମ ଗାଁକୁ ଗୁପଚୁପ ବାଲା ହେଇଛି।
तू आ गया क्या?
ଭାଇ ଆଙ୍କେ ଏଠି ଖାଉଛନ୍ତି, ତ ମୁଁ ଯାଉଛି ଖାଇମି। ମୋମୋ ପୁଅ ଭାଉଜ ସବୁ ଏଇଠି ବସିକି ଖାଉଛନ୍ତି, ମୁଁ ଯାଉଛି ଖାଇମି। ମୋତେ ଡାକୁନାହାନ୍ତି। ହୁଁ, ଖାଇ ପକାଅ କାଁ କାଁ କରି। ବାବା ବେଇ ବେ, ତୋର ବୋଇ ହେଲା ବାବା, ଝୁଳ ବୋଇ ହେଲା ବେ, ଖଟା ପାଣି ବୋଇ ହେଲା। ପାଗଳ, ତୁ କେତେଟା ଖାଇଲୁଣି ବେ? ବାବା ଦଉନି ବେ ମତେ। ହଁ, ସବୁବେଳେ ଖାଇମି। ତୁ ଯେତିକି ଖାଇଛୁ ସେତିକି ଖା, ମୁଁ ଏବେ ଖାଇମି, ତୁ ଆଉ ଖାଇବୁନି।
କରୋନାକୁ ଦୂରେଇ ଦିଅ, ମରିଗଲୁ ଆମେ।
ନା ନା, ତୋର ପା ହେଇଗଲା, ତୋର ହେଇଗଲା, ତୁ ଖାଇବୁନି ଆଉ। ହୁଁ।
ପଇସା ନେଇକି ଆସ। ନାଇଁ ମୋ ପାଖରେ।
ଏ ମାତ ମାକୁ ଦେନ ଦିଟା।
ଆସ ଆସ।
କଣ କରିବା?
ତାର ଝୁଳ କାଢିଲ।
ଝୋଳକୁ କାଟିଦେଲା କଣ? ଏ ନେ ବାପା, ହେଲା, ଯା ଖାଇଦେଇକି ପଳା ଘରକୁ ଏବେ।
ଏଇ ବାପା ନ ଏବେ ପଳେଇଆ। ଆହୁରି ଦିଟା ଖାଇଦେଇ ପଳେଇ ଆସିବୁ।
इसकी गारंटी मैं नहीं दे सकता।
ଗୋଟା 10 ଟଙ୍କା, ଗୋଟା ଖାଇଲେ ଗୋଟା 10 ଟଙ୍କା, ଗୋଟା 10 ଟଙ୍କା ନା?
ପୁରୁଣା ଲୋକ।
ହଁ ବା, ପୁରୁଣା ଲୋକ ଏବେ ବଢେଇ ଗୋଟା 10 ଟଙ୍କା।
ଏଇ ବାବା ସର୍ଚି ହେଇଲୋ।
ମଟର ଫଟର ଦେନା।
ଦାନ୍ତର ହଉନି।
ମଟର ପଳେଇବ ସେ ଆଳୁ ସାଙ୍ଗରେ। ହଉ ନେ ବାପା, ତମ ଏଥିରୁ ଗୋଟେ ଗୋଟେ ଖାଉଛ।
ରିଲିଫ ଦିଆ ହଉଛି। ମୋ ଭାଉଜ ସେଥିପାଇଁ ଚାଉଳ ବାଣ୍ଟୁଛନ୍ତି, ଗାଁର ଦେବେ ପୁରା। ଏଇଟା ଫୁଲ ହେଇଗଲା, ସେଟା ପୁରା ଫୁଲ ହେଇଯାଇଛି। ସଜ ହଉଛି। ସେ ଆମକୁ କିଛି କହୁଥିଲାନି, ବହୁତ ନାଜ କରିଥିଲା, ତ ସେଥିପାଇଁ ତାକୁ ଏଇନା ମାମା ସଜ କରିଦେଉଛି। ତ ତାର କେକ୍ କାଟା ହବ। ଏଇଠି ଅଧିକା ଗେଦରିଂ ହେଇଗଲା।
ତୁ ତୋର ଦୃଷ୍ଟିରୁ ଏତିକି।
ସେଇଟା ଟିକେ ପୁଛିଦେବା।
କରିଦେଲୁ, କରିଦେଇକି ମୋ ନାଁଟା।
ହଉ, ଠିକ ଅଛି, ସେଇଟା ପୁଛିଦେବା। ହଁ, ଆମ ନନ୍ଦୁ, ମୋ ସୁନ୍ଦରୀ ଆମର।
ସୁନ୍ଦରୀ ନା ମୋ ବେବି।
ଛେପ ପକେଇ ଦିଏ ଟିକେ। ଇଏ କଣ ଛିପ ପକେଇ
ଛିପ ପକଉଛୁ?
ଛିପ ଦୁଷ୍ଟି ହବନି, ତୁ ଜାଣିନୁ।
କେତେଟା ଖାଇଲୁ ଗୁପଚୁପ?
ସବୁ ତତେ କୁହା ହବ। ବାବା, ତତେ ତ କେହି ଡାକିନାହାନ୍ତି, ତୁ ଆଇଛୁ କାଇଁ? ଆଜି କାହାର କଣ ଜନ୍ମଦିନ?
ସନଜ ଭାଇ।
ତାର କହିନି ତତେ, ବର୍ଥଡେ ୱିଶ କରିନୁ ତ ତାକୁ? କାଇଁ, କଣ ଦେଖିଆ କହ ତ, କହ ଏଇଖିନା କହ। କେତେ କହିଲୁ? ମୁଁ ତ ଶୁଣିନି। ଆଉ ଥରେ କହିଦେ।
Happy birthday.
Happy birthday. ମାନେ ଆଉ ନଣ୍ଡୁକୁ ଆମର ସଜା ସରିଯାଇଛି, ତ ଆମର ଛୋଟ ମୋଟ କରିଛୁ, ତ ଆମେ ଏଇ ରଙ୍ଗ ଟିକେ ସଜେଇ ଦେଇଛୁ। ତ ଏଠି ଟେବୁଲ ଇଏ କରେ। ତ ସାଙ୍ଗମାନେ, ଆମେ ଏମିତି ସବୁ ମାନେ ସଜେଇନି ତ ଏତେ ଖାସ୍ କରି, ତ ଆମେ ପଛର ଜାଣିନୁ, ତ ସେଥିପାଇଁ ଏତେ ଭଲ ଭାବରେ ସଜା ହେଇନି। ହଁ ନା ମା, ଯାହା ଖାଲି ନର୍ମାଲ ଖାଲି ଏମିତି ଟିକେ ସଜେଇ ଦେଇଛୁ। ତ ଆମର କେକ୍ ଦେଖିବା ଆସିଯାଇଛି। ହଁ, କେକ୍ଟା ଭଲ ଲାଗୁଛି। ତ ଛୋଟ ମୋଟ ମା, ହଁ।
ଛୋଟ ମୋଟ କଣ, ଆମେ ଆମ ନଣ୍ଡୁ ପାଇଁ କଣ ଏତିକି କରିପାରିବାନି?
ଛୋଟ ମୋଟ ଅନୁଷ୍ଠାନ, ଆଉ କ'ଣ କରିବା? ଆଉ ତ ଏଠି ଆସିଥିଲି ନା କଣ? ହଁ।
ୟେସ୍, କେକ୍ଟା ଲାଗି।
ଏସ୍ ଲେଖିଲେ ପାନ ପତ୍ର କାଟି ଦେଇଛି ଆମ ମୁଇସ୍ ସରୋଜ। ତ ଦେଖିବା, ସେପଟରୁ ଟିକେ ଦେଖିଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ମାନେ ଏଇ ଯେଉଁ କେକ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ତ ଆମ ମୋମୋ ପସନ୍ଦରେ ଅଣା ହେଇଛି, ଯେହେତୁ ସିଏ ତା ସାଙ୍ଗ, ତ ତା ପସନ୍ଦରେ ଅଣା ହେଇଛି। ସାଙ୍ଗ ହେଇକି ସାଙ୍ଗର ବର୍ଥଡେ କେବେ ସେ ଜାଣିନି, ତ ସେ ରାତିରେ ଜାଣିଥିଲୁ, କାହିଁକି କହିଲୁନି ଆମକୁ? ମନେ ଥିଲାନି। ତ ଆମେ ଜାଣିଥିଲୁନି ତ ତା ସାଙ୍ଗ, ମାନେ ସାଙ୍ଗ କଣ, ମାନେ ତା ବ୍ୟାଚ୍ରେ ପଢୁଛି, ତ ସେ ଜାଣିଥିବ ତା ସାଙ୍ଗ। ଦେଖିଲା ସିଏ ହିଁ ମାନେ ଜାଣିଛି, କହୁଛି ଆମକୁ କହିଲାନି। ତ ଆମେ ରାତିରେ ଜାଣିନୁ କି ସିଏ ବି ତାଙ୍କ ଘର ଲୋକଙ୍କୁ କାହାର କେବେ କହିଥିଲାନି, ତ ଆମେ ଜାଣିନୁ ରାତିର। ତ ସାଙ୍ଗମାନେ, ଏବେ ଆମ ନଣ୍ଡୁର କେକ୍ କାଟା ହବ। ତ ଆମର ଦେଖିପାରୁଥିବେ, ଛୋଟ ମୋଟ ଗ୍ୟାଙ୍ଗ ଆସି ରହିଛୁ, ଛିଡା ହେଇଛୁ। ତ ଆମର ଛୋଟ ମୋଟ ଆମର ଏପଟେ ବଡ ଲୋକଙ୍କୁ ଆମର
ଦେଖିପାରୁଥିବେ, ଇଏ ମୋର ଇଏ ହେଲା ନଣ୍ଡୁର ବଡ ଭାଇ, ଆଉ ଇଏ ତାଙ୍କ ମଝିଆ ଭାଇ, ତାଙ୍କ ପିସ୍ ଆମେ ଦି ଜଣ।
ତାର ଦିଟା ସାଇଡ ହିରୋଇନ ଆମେ ହଉଛୁ, ସିଏ ଆମର ହଉଛି ହିରୋ, ସାଇଡ ହିରୋଇନ। ତ ଏବେ ଆମର କେକ୍ ଟା କାଟା ହବ। ତ ଆମର ଆଇସ୍ କେକ୍ କରୁନି।
ଏଇ ଆମ ମିଆଁ ବି ଆଇଲାଣି, ଦେଖିପାରୁଥିବେ।
ବୁଢା ବୁଢୀ ମା ମୋ ବୁଢୀ ମା ସବୁ ସେ ପଛରେ ଅଛନ୍ତି, କାହିଁକି ନା ଏତିକି ଜାଗା ହଉନି, ତ ସେ ସେଇଠି ଅଛନ୍ତି ଇଏ ତାହେଲେ। ତ ଏବେ ଆମର କ୍ୟାଣ୍ଡେଲ ଲଗା ହେଲା।
ଫୁକି ଦବନି, ମୋ ବର୍ଥଡେ ହେଇଯିବ।
ବଡ ବାଟରେ ଯିବି ନା କହିବି, ଆମର ଅପଦର୍ଶିଆନି ତାର ଗୋଟେ ତମର।
ମୁଁ ବେମାର ପଡୁଛି ବୋଲି ମତେ କହୁଛି।
ହାପି ବର୍ଥଡେ, ହାପି ବର୍ଥଡେ କହିବୁ। ଏବେ କୁହାହବ happy birthday to you, happy birthday to you, happy birthday.
ପୁରା ଖୋଲା ହେଇଯିବ।
ଏ ଭାଇ, ଏଟା କେକ୍ କାଟି।
Happy birthday.
ରୁହ ରୁହ, କେକ୍ ଟାକୁ ବର୍ବାଦ କରିଦେଲା, ରୁହ।
ମୁଁ ଏଠି କହୁଛି କେକ୍ ରେ ପଡିବ।
କି ନଡୁ, ମୁଁ ପିଟାକୁ କହିଛି।
କାଟି।
କାଟିବି।
ହଁ, କାଟ।
ସେଇଟା ନା ନା।
Happy birthday to you. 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 Happy Nandu. Happy birthday to me. ବନ୍ଦ କଲେ କାଇଁ କହୁନ?
ଏ ଆଉ କେତେ? Happy to you.
Happy birthday Nandu, ତୁ ଭାଇ।
ଭାଇ କତ, ଭାଇ କତ, ବୋଉ ଲାଗି ନେଇକି ଖୋଇଦେଇ।
ବୋଉ ଟିକେ କହିଦବୁ ନା ଆଜି।
ବାପା ନାଇଁ ରଖ।
ଭାଇ ଟିକେ ଖୁଆଉ ନାହିଁ।
କହିଯିବେ।
Happy birthday.
Happy birthday.
Happy birthday Prachi ଅପା।
ଆମ ପୁଆଙ୍କୁ, ଛୋଟ ପୁଆଙ୍କୁ।
ଭିଡିଓ କରାଯିବ, ରୁହ।
ଆମ ପୁଆଙ୍କୁ କହିଦେ।
ଏ ବେଶୀ ଲଗେଇ ରାତିଟା ଶୀତ ଦିନିଆ।
ହାତ ଇଏ କରନି, ହାତ ଇଏ କରନି, ଆମର ଗୋଟେ।
ଆରଥର ଏଇନା ଲଗେଇ ମୋ ମୁଣ୍ଡ ଫୁଣ୍ଡ ସବୁ ଲଗେଇ ଗାଧେଇନି।
ମା ଟିକେ ଖୋଇଦେ, ଖୋଇଦେ।
ଏ ପେତିନି ଇଆ
ଖରାପ କରିଦେଇ।
ଏଇଟା ମା ଝାଡ, ଏଇଟା ଝାଡ ଝାଡ। ତାର କଣ ଏଠି ଅନ୍ଧାର କରିକି ବସିଛି। ନୁଚୁ ନା, ଲୁଚୁଥିଲୁ, ଲୁଚିଲୁଣି।
ଦେଖିନେଲୁ ଆସିକି ହେଇତ।
ନା ନା, ମୁଁ କହିନି ରାକେଶ ତମେ କେତେବେଳେ ଆସିବ? ସେ କହିଲା 9ଟା। ନା ନା, 9:15 ପଳେଇ ଆସିବ।
ବାଇଆକୁ।
କହୁଛି ମୋ ବାଉଟା ବା ପଳେଇ ଆସେ ଜଲ୍ଦି।
ବାଇଆ କହିଲେ ହେଲେ ତାର ନମ୍ବର କୋଉଠି ପାଇଲ କି? ସେ ଜାଣିପାରିଲ ନା? ଓ ଅନ୍ଧାର କେଟି କେଟି ତମ ମୁହଁ ଦେଖାଯାଉଥିଲେ, ଲାଇଟ୍ ଦେଲା ବେଳକୁ ଟିକେ ଆଖି ଜଳି କେତେ ଭୂତୁଣୀ ହବ ଦେଖାଯାଉଛି। ମାମା ଦେଖିପାରୁଥିବେ କେତେ ସୁନ୍ଦର ପୁରା। ଏଇଟା କି ମାମା? ଏଟା କଣ କହୁନୁ?
ଆଲନା ବା।
ହଁ, ମାମା ସୁନ୍ଦର ଭାବରେ ଆଲନାରେ ରଖିଦେଇଛନ୍ତି ତାଙ୍କ ଟ୍ରଫି। ସେଠି ସେଣ୍ଟ ଅଛି, ପୁଣି ଗୋଲ।
ଆପଣ କେବେ ସେଣ୍ଟ ଦେଖିଥିବେନି, ଦେଖନ୍ତୁ।
ହାଇ ଗାଇସ୍, ଆଉ ଥରେ କହୁନୁ।
ଭୁଲ ଗଲା, ସେଠି ମୋ ଗୁଟିଟା ଅଛି। କହିଦେ ହାଇ ଗାଇସ୍, କେବେ ତ ଦେଖିଥିବେନି ଗୁଟି, ଦେଖନ୍ତୁ ମକା ଗୁଟି।
ମକା ଗୁଟି କାଇଁ ଲୋ? ଆନି ମାମା, ଆନି ଜଲ୍ଦି ଆନି।
ଏ ଟଙ୍କା ପଇସା।
ଜଲ୍ଦି ଆନି।
ହଳଦୀ ବସନ୍ତ ଯା ଟିକେ ଆଣ।
ହଳଦୀ ପୁରା ଏଠି ସେଣ୍ଟ।
ଅଣ୍ଡା ରୋଲ କରିବ ନା ଆଜି କରିବ।
କରି ଅଣ୍ଡା ରୋଲ ଖାଇଦେବ ଆଉ କଣ। ଆମର ନାହିଁ ପା, କଣ କରିବା?
ମ୍ୟାଗି ଯୋଉ ମ୍ୟାଗି ଦେଖୁଥିଲେ ଏଇ ରକମ ଦେଖାଯାଉଛି।
କିଏ?
ସିଝା ମ୍ୟାଗିର।
କିଏ କରିଥିଲା? କିଏ କରିଥିଲା?
ମୁଁ ଦିଦି ତୁ ଖାଲି ଖାଇ ଚାଲିଯା ମାଗଣା। ମୁଁ ମାଗଣା ଯୋଉଠି ମୁଁ ସେଇଠି ଯାଇଥିଲି।
ହଁ, ଆଉ ଖାଇବାରେ ସତରେ ଖାଇବାରେ ମାଗଣା ଯୋଉଠି ଥିବ, ଆମେ କାଙ୍ଗାଳି ଆମ କାଙ୍ଗାଳି ମାନେ ଆମେ ସେଇଠି ରହିମୁ।
ଟିମଟା।
ତ ଇସ୍ ମାଲୋ, ତୁ ସେଇ ରକମ, ମୁଁ ସେଇ ରକମ କ୍ୟାମେରା ଅନ୍ କରିଥିବି, ତୁ ସେଇ ରକମ କ୍ୟାମେରା ମାନେ ଇଏ କରି ରହିଛୁ ବୋଲେ ଯେ ମେନକା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସି।